Hello friends, welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଦହି ଭେଣ୍ଡି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଏଠି ଭେଣ୍ଡିକୁ ଭଲ ଭାବେ ଧୋଇକି ନେଇଯାଇଛି। ଦେଖନ୍ତୁ, ଏହିପରି କହଳ ଭେଣ୍ଡି ନେବେ। ଦେଖନ୍ତୁ, ତାପରେ ଏମିତି ହାଫ୍ ହାଫ୍ କରି କାଟି ନେଇଛି ଭେଣ୍ଡିକୁ। ଦେଖନ୍ତୁ, ତାପରେ ଆମେ ଏଠି ଦହି ରେଡ଼ି କରିବା। ପ୍ରଥମେ ମୁଁ ଏଠି ଗୋଟେ ବାଉଲ୍ ଦହି ନେଇଯାଇଛି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ 1 ଚାମଚ ଚିନି ପକାଇଦେବା। ତ 1 ଚାମଚ ଚିନି ପକାଇଦେବା। ଟେଷ୍ଟ ଅନୁସାରେ ଆପଣମାନେ କମ୍ ବେଶୀ ମିଠା କରିପାରିବେ। ଭଲ ଭାବେ ମିକ୍ସ କରିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦହି ରେଡ଼ି ହେଇଗଲା। ମୁଁ ଏଠି ଫୁଟଣ ପାଇଁ ପାନ ମଧୁରୀ ଏବଂ ସୋରିଷକୁ ଏଠି ରଖିଦେଇଛି। ଶୁଖିଲା ଲଙ୍କାକୁ ଏହିପରି ହାଫ୍ ହାଫ୍ କରି ଛିଡ଼େଇ ରଖିଦେଇଛି। ପ୍ରଥମେ କଢ଼େଇ ବସେଇଦେବା, ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ କାଟି ରଖିଥିବା ଭେଣ୍ଡିକୁ ପକାଇଦେବା। ତ ଟିକେ ଭଲ ଭାବେ ମିକ୍ସ କରିଦେବା ତେଲ ସହିତ। ତ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଦେବା। ତ ବହୁତ ଟେଷ୍ଟି ଲାଗିବ ରେସିପିଟି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଭେଣ୍ଡିକୁ ଟିକେ ଭଲ ଭାବେ ଭାଜି ନେବା, ପୁରା ସିଝିବା ପର୍ଯ୍ୟନ୍ତ ଏମିତି ଭଲ ଭାବେ ଭାଜି ନେବା। ତ ଏମିତି ଭଲ ଭାବେ ଭାଜି ନେବା ଭେଣ୍ଡିକୁ। ତ ଭେଣ୍ଡି ପୁରା ପ୍ରାୟ ସିଝି ଆସିଲାଣି। ଏମିତି ପୁରା 5ରୁ 6 ମିନିଟ୍ ମୁଁ ବର୍ତ୍ତମାନ ଭାଜିଲି। ଭେଣ୍ଡି ବର୍ତ୍ତମାନ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ କାଢ଼ିଦେବା ଭେଣ୍ଡିକୁ। ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ନେଇଯିବା। ତ ତେଲ ଗରମ ହେଇସାରିଲା ପରେ ସେଥିରେ ପାନ ମଧୁରୀ ଏବଂ ସୋରିଷକୁ ପକାଇଦେବା ପ୍ରଥମେ। ତ ପାନ ମଧୁରୀ ସୋରିଷ ଫୁଟି ସାରିଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ପକାଇବା। ତ ପାନ ମଧୁରୀ ସୋରିଷ ଫୁଟି ଆସିଲାଣି, ବର୍ତ୍ତମାନ ସେଥିରେ ଶୁଖିଲା ଲଙ୍କା ପକାଇଦେବା। ଟିକେ ଭଲ ଭାବେ ଭାଜି ନେବା ଏହାକୁ। ତ ଏମିତି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପୁରା ଭାଜି ହେଇସାରିଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ସେଥିରେ ଆମେ ଦହି ଆଡ଼୍ କରିଦେବା। ତ ଟିକେ ଭଲ ଭାବେ ମିକ୍ସ କରିଦେବା। ଆମେ ଏଥିରେ ଚିନି ଲୁଣ ପକାଇ ସାରିଛନ୍ତି, ତେଣୁ ଆଉ କିଛି ପକାଇବା ଦରକାର ନାହିଁ। ତ ଏମିତି ଭଲ ଭାବେ ମିକ୍ସ କରିଦେବା ଦହିକୁ। ତାପରେ ଭାଜି ରଖିଥିବା ଭେଣ୍ଡିକୁ ପକାଇଦେବା, ଭଲ ଭାବେ ମିକ୍ସ କରିଦେବା। ତ ଏମିତି ଭଲ ଭାବେ ମିକ୍ସ କରିଦେବା। ତ ଦହି ଭେଣ୍ଡି ରେସିପିଟି ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ବହୁତ ଟେଷ୍ଟି ଲାଗିବ ରେସିପିଟି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.